ବୁଧବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ବୌଦ୍ଧ ସହର ସ୍ଥିତ ମାଳିସାହିଠାରେ ଥିବା ବୌଦ୍ଧ ପ୍ରାଥମିକ କୃଷି ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ କନ୍ଧମାଳ ବିଭାଜନ ସମବାୟ ସମିତି ସମୂହର ଉପ ନିବନ୍ଧକ ଯୁଗଳ କିଶୋର ଦାସ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମିତିର ସଭାପତି ସତ୍ୟଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସ୍ମିତାଶ୍ରୀ ସାହୁ, ବୌଦ୍ଧ ସର୍କଲ ସମବାୟ ସମିତିର ସହକାରୀ ନିବନ୍ଧକ ହାଡ଼ିବନ୍ଧୁ ମହାକୁଡ଼, ଉପ ନିବନ୍ଧକ କାର୍ଯ୍ୟାଳୟରେ ସହକାରୀ ନିବନ୍ଧକ ଫକୀର ମୋହନ ବାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମବାୟ ନିରୀକ୍ଷକ ଶିବପ୍ରସାଦ ଖମାରୀ, ଅରୂପାନନ୍ଦ ପଣ୍ଡା, ସ୍ୱର୍ଣ୍ଣଲତା ପ୍ରଧାନ, ସମିତିର ଉପସଭାନେତ୍ରୀ ଶ୍ରୀମତୀ ପୁଷ୍ପିତା ପଟ୍ଟନାୟକ, ସମ୍ପାଦକ ସତ୍ୟଜିତ କର, ପରିଚାଳନା କମିଟି ସଦସ୍ୟ ନିରୋଜ କୁମାର ସେଠୀ, ଚିତ୍ତରଞ୍ଜନ ଦନାୟକ, ପଙ୍କଜିନୀ ପଟ୍ଟନାୟକ, ପଞ୍ଚାନନ ମେହେର, ମାରୁତି ନନ୍ଦନ ପାଢ଼ୀ, ଭଗବାନ ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।